ଭାଷା ଓଡ଼ିଆ ରହିବ, ସବଟାଇଟଲ ଇଂଲିଶରେ ରହିବ। ଆମେ ଡବିଂ ରାଇଟ୍ସ ଏହାର ନେଇନାହୁଁ, ଆମେ କେବଳ ଓଡ଼ିଆ ରାଇଟ୍ସ ହିଁ ନେଇଛୁ। ସନ୍ତୋଷ ଭାଇ।
ବଢ଼ିଆ କଥା କହିଲେ ସାର୍ ଯେ କର୍ମ ଗୋଟେ ପାଥ୍ ବ୍ରେକିଂ ସିନେମା ଥିଲା। ପ୍ରତୀକ୍ଷା ଦମନ ଏଇଟା ଓଡ଼ିଆ କଣ୍ଟେଣ୍ଟ ଭଲ ହେଇପାରିବ, ପୁଣି ଥରେ ପୁରୁଣା ଢାଞ୍ଚାରେ ହେଇପାରିବ ବୋଲି ଲୋକମାନଙ୍କୁ ସେ ବିଶ୍ୱାସଟା ଦେଲା। ଆଉ କର୍ମ ଲୋକମାନଙ୍କୁ ଏଇ ବିଶ୍ୱାସ ଦେଲା ଯେ ଓଡ଼ିଆ ଫିଲ୍ମ ବି ବିଜନେସ୍ କରିପାରିବ। ଗୋଟେ ଜାଗାରେ କଣ୍ଟେଣ୍ଟ ଥିଲା, ଗୋଟେ ଜାଗାରେ କମର୍ସ ଥିଲା। ତ ବର୍ତ୍ତମାନ ବହୁତ ଜଣ ଲୋକ ଅଫକୋର୍ସ ଲାଷ୍ଟ ଇୟର କର୍ମ ଦେଖିଛନ୍ତି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବଟ୍ ବହୁତ ଲୋକ ଦେଖି ନାହାନ୍ତି ମଧ୍ୟ। ଖାସ କରିକି ସେଇ ଲୋକମାନେ ଯୋଉମାନେ ଓଡ଼ିଶା ବାହାରେ ସେଇ ସବୁ ସିଟିଜରେ ରହୁଥିଲେ ଯୋଉଠି କର୍ମ ପହଞ୍ଚି ନଥିଲା। ଇଣ୍ଡିଆ ବାହାରେ ରହୁଥିବା ଲୋକମାନେ କର୍ମ ଦେଖିପାରି ନାହାନ୍ତି। ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କର୍ମ ଦେଖିବା ପାଇଁ। ଆଉ
ଆମେ ଆମ ପ୍ଲାଟଫର୍ମର ସୌଭାଗ୍ୟ ଆଉ ନେକ୍ସଟ ସୌଭାଗ୍ୟ ଯେ ଆମେ ଓଡ଼ିଶାର ଗୋଟେ ଭଲ ଫିଲ୍ମ କର୍ମକୁ ଆମେ ନେଇକି ଆସୁଛୁ 21 ତାରିଖ ଦିନ, ଯେଉଁଟାକି ଦିୱାଲିର ଯେଉଁ ଅକେଜନ୍ ଅଛି, ସେ ଅକେଜନ୍ ଆମେ ରିଲିଜ୍ କରୁଛୁ। ଏଇଟା ମୋ ହିସାବରେ ଗୋଟେ ଟର୍ନ ଆରାଉଣ୍ଡ ଫିଲ୍ମ ଥିଲା ଓଡ଼ିଶା ପାଇଁକି, ଯେଉଁଠୁ କି ବହୁତ ଗୁଡ଼ା ଆମେ ଜାଣିପାରିଲୁ ଯେ what is the calculation of box office, କେମିତି ବଢ଼ିଆ କିନା ବକ୍ସ ଅଫିସ୍ କନଭର୍ସନ୍ସ ହୁଏ। ତାପରେ ବର୍ତ୍ତମାନ କନଭର୍ସନ୍ ତ ହେଉଛି, କିନ୍ତୁ ସେଇ ଫିଲ୍ମରୁ ଗୋଟେ ଆଇଡ଼ିଆ ଆମମାନଙ୍କୁ ଆସିଯାଇଥିଲା। Karma is a path breaking cinema, it is a thriller, crime thriller. ଆଉ ଆମର ପ୍ଲାଟଫର୍ମର USP ହେଲା ଯେ ଆମେ ଥ୍ରିଲର ଫିଲ୍ମକୁ ବହୁତ ବଢ଼ିଆ କିନା ପ୍ରୋଜେକ୍ଟ କରୁ। ସୋ we expect କି କର୍ମ ରିଲିଜ୍ ହେବ ଆଉ ମୋର ଓଡ଼ିଶାର ଯେତେ ଅଗଣିତ ଅଡ଼ିଏନ୍ସ ଅଛନ୍ତି ସେମାନେ, ୱାର୍ଲଡ ଓଭର ଯେତିକି ଅଡ଼ିଏନ୍ସ ଅଛନ୍ତି ସେମାନେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ଦେଖିବେ, ଯେତିକି ଭଲ ପାଇବା ଦେଇଥିଲେ ଥିଏଟରରେ ତାଠୁ ଅଧିକା ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ।
ସ୍ପେଶାଲ ଅଫର ଅଛି ସାର୍?
ଏମିତି ଆମର ସବସ୍କ୍ରିପସନ୍ କଷ୍ଟ ବି ବହୁତ କମ୍। ଆପଣଙ୍କର ଯେତେ ରିଜନାଲ ପ୍ଲାଟଫର୍ମ ଅଛି, ସମସ୍ତଙ୍କଠୁ କଷ୍ଟ ବୋଧେ ଆମର ଭେରି ଲୋ ପ୍ରାଇସ୍, ବେଶୀ ନୁହଁ, ଆଫୋର୍ଡେବଲ୍ ଅଛି, ସମସ୍ତେ ଦେଖିପାରିବେ। ଆମେ ଗୋଟେ ଦିୱାଲି ପାଇଁ ଗୋଟେ କୁପନ୍ ଷ୍ଟାର୍ଟ କରିବୁ, ସେ କୁପନ୍ ହିସାବରେ ବି ଦେଇକି ଡିସକାଉଣ୍ଟ ପାଇପାରିବେ ଆପଣ।
ଏଇଟା କଣ ପାର୍ଟ ହେଇ ଆସିବ ନା ଟୋଟାଲ ଫିଲ୍ମ ଗୋଟେ?
ନାଇଁ, ଟୋଟାଲ ଫିଲ୍ମ ରିଲିଜ ହେବ, ଟୋଟାଲ ଫିଲ୍ମ।
ଖାଲି ଭାଷା ଆପଣ ଯେଗୁଡ଼ା ସର୍ବାଧିକ ରହୁଛି, ଭାଷାରେ କିଛି ପରିବର୍ତ୍ତନ?
ନାଇଁ, ଭାଷା ଓଡ଼ିଆ ରହିବ, ସବଟାଇଟଲ ଇଂଲିଶରେ ରହିବ। ଆମେ ଡବିଂ ରାଇଟ୍ସ ଏହାର ନେଇନାହୁଁ, ଆମେ କେବଳ ଓଡ଼ିଆ ରାଇଟ୍ସ ହିଁ ନେଇଛୁ।
ସନୋଜ।
ସନ୍ତୋଷ ଭାଇ।
ବଢ଼ିଆ କଥା କହିଲେ ସାର୍ ଯେ କର୍ମ ଗୋଟେ ପାଥ୍ ବ୍ରେକିଂ ସିନେମା ଥିଲା। ପ୍ରତୀକ୍ଷା ଦମନ ଏଇଟା ଓଡ଼ିଆ କଣ୍ଟେଣ୍ଟ ଭଲ ହେଇପାରିବ, ପୁଣି ଥରେ ପୁରୁଣା ଢାଞ୍ଚାରେ ହେଇପାରିବ ବୋଲି ଲୋକମାନଙ୍କୁ ସେ ବିଶ୍ୱାସଟା ଦେଲା। ଆଉ କର୍ମ ଲୋକମାନଙ୍କୁ ଏଇ ବିଶ୍ୱାସ ଦେଲା ଯେ ଓଡ଼ିଆ ଫିଲ୍ମ ବି ବିଜନେସ୍ କରିପାରିବ। ଗୋଟେ ଜାଗାରେ କଣ୍ଟେଣ୍ଟ ଥିଲା, ଗୋଟେ ଜାଗାରେ କମର୍ସ ଥିଲା। ତ ବର୍ତ୍ତମାନ ବହୁତ ଜଣ ଲୋକ ଅଫକୋର୍ସ ଲାଷ୍ଟ ଇୟର କର୍ମ ଦେଖିଛନ୍ତି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବଟ୍ ବହୁତ ଲୋକ ଦେଖି ନାହାନ୍ତି ମଧ୍ୟ। ଖାସ କରିକି ସେଇ ଲୋକମାନେ ଯୋଉମାନେ ଓଡ଼ିଶା ବାହାରେ ସେଇ ସବୁ ସିଟିଜରେ ରହୁଥିଲେ ଯୋଉଠି କର୍ମ ପହଞ୍ଚି ନଥିଲା। ଇଣ୍ଡିଆ ବାହାରେ ରହୁଥିବା ଲୋକମାନେ କର୍ମ ଦେଖିପାରି ନାହାନ୍ତି। ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କର୍ମ ଦେଖିବା ପାଇଁ। ଆଉ ବର୍ତ୍ତମାନ ତାଙ୍କୁ ସେ ସୁଯୋଗଟି ମିଳିବ, ସେମାନେ ଏଇ ପାଥ୍ ବ୍ରେକିଂ ଫିଲ୍ମକୁ ଦେଖିପାରିବେ, ଯୋଉଥିପାଇଁ ମୁଁ ବହୁତ ଖୁସି। ଫାଇନାଲି ମୋ ପାଖରେ ଗୋଟେ ଆନ୍ସର ଅଛି। ମୋ ସାଙ୍ଗମାନେ, ମୋର ଚିହ୍ନା ପରିଚୟ ମାନେ, ଓଡ଼ିଆ ମାନେ ଯୋଉମାନେ ବାହାରେ ରହୁଥିଲେ ଯେ କର୍ମ ଓଟିଟିକୁ କେବେ ଆସୁଛି, କୋଉ ଓଟିଟିରେ ଆସୁଛି, finally I have an answer କି 21 ଅକ୍ଟୋବର ଆଉ ନେକ୍ସଟରେ ଆପଣ ସମସ୍ତେ କର୍ମ ଦେଖିପାରିବେ।
ୱାର୍ଲଡ ୱାଇଡ୍ ଦେଖିବେ ଲୋକ।
ୱାର୍ଲଡ ୱାଇଡ୍ ଦେଖିବେ, ୟେସ୍।
ଫିଡବ୍ୟାକ୍ ଖୁସି ନା ଖୁସି ନା?
ଏଇଟା ଟିକେ ଉପରକୁ କରିଦେବା କି?